ଜୀବନରେ ଆମର ଅନେକ ପ୍ରକାର ସୁବିଧା ଆସିଥାଏ ଓ ଅନେକ ପ୍ରକାରର ଅସୁବିଧା ହେଇଥାଏ। ତ ବେଳେବେଳେ ଆମେ କ'ଣ ହେଇଥାଏ ନା, କୌଣସି ବି କାମ କରିବା ବେଳେ କ'ଣ ହୁଏ ନା, ଆମେ ଡିମୋଟିଭେସନ ହେଇଥାନ୍ତି। ମନେକର ମୁଁ ଗୋଟେ ବିଜନେସ୍ କରୁଛି କି ମୁଁ ପଢୁଛି କି ମୁଁ କୌଣସି ବି କାମ କରୁଛି, କିଛି ପ୍ରକାର ବି କାମ, ମନେକର ଭିଡ଼ିଓ କଲି କି ଅଡ଼ିଓ କଲି କି ଯିଏ ଯାହା କହୁଛି, ତ ସେ କାମରେ ଯଦି ମୋତେ ସକ୍ସେସ୍ ନ ମିଳିଲା ମୁଁ କିଛି ଦିନ କଲା ପରେ, ତ ମୋତେ କ'ଣ ହବ ନା, ମୁଁ ଆରେ ଏଇ ଜିନିଷ ହେଇପାରିବନି। ତ ସେଇମାନଙ୍କ ପାଇଁ ଗୋଟେ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଭାବିଥାନ୍ତି ମୁଁ ମୋ ଜୀବନରେ ଫେଲିୟର, ମୋ ଜୀବନ ହିଁ ଅନସକ୍ସେସଫୁଲ ଆଉ ମୁଁ ମୋ ଜୀବନରେ କିଛି ବି କରିପାରିବିନି, ତ ସେଇମାନଙ୍କ ପାଇଁ ହିଁ ଆଜି ଏଇ ଭିଡ଼ିଓ। ଯଦି ଆଜି ଯେଉଁମାନେ ବି ଇତିହାସ ରଚିଛନ୍ତି, ଯେଉଁମାନେ ବି ଆଜି ଆଗକୁ ଯାଇଛନ୍ତି, ଯଦି ସେଇମାନଙ୍କ କଥା କହିବା, ଆଜି କୋଉଥିପାଇଁ ସେମାନେ ଏତେ ଆଗକୁ ଯାଇଛନ୍ତି, ତ ଆମେ ଯଦି ସେମାନଙ୍କର ବାୟୋଗ୍ରାଫି ଦେଖିବା, ତେବେ ସେଇମାନଙ୍କଠୁ ହିଁ ଆମକୁ କିଛି ଶିକ୍ଷା ମିଳିଥାଏ। ଆଉ ଅନେକ ଲୋକମାନଙ୍କର ବାୟୋଗ୍ରାଫିକୁ ମୁଁ ଦେଖିଥାଏ, ଆଜି ସକ୍ସେସଫୁଲ ମିତ୍ତଲ, ଜିନ୍ଦଲ, ଟାଟା, ବିର୍ଲା କି ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ତ ଏ ସମସ୍ତଙ୍କ ମାନଙ୍କର କେସ୍ ଷ୍ଟଡିକୁ ମୁଁ ଦେଖିଥାଏ, ସେମାନଙ୍କର ବାୟୋଗ୍ରାଫିକୁ ଦେଖିଥାଏ ଆଉ ସେଇଠୁ ହିଁ ମୋତେ ଶକ୍ତି ମିଳିଥାଏ। ଯଦି ସେ କରିପାରିଲା, ମୁଁ କ'ଣ ପାଇଁ କରିପାରିବିନି? ଯଦି ଆଜି ଏ ଯୋଉ ଆମେ ଗୁଗୁଲ ସର୍ଚ୍ଚ କରୁଛନ୍ତି, ଗୁଗୁଲ ଯଦି ଏତେ ବଡ଼ କମ୍ପାନୀ ହେଇପାରିଲା, ତ ମୁଁ ବି କ'ଣ ପାଇଁ କରିପାରିବିନି? ଆମ ଭିତରେ ସାହସ ରହିବା ଦରକାର, ଆମ ଭିତରେ ସେ ଜୁନୁନ ରହିବା ଦରକାର କି ମୁଁ ବି ସେଇଭଳି କାମ କରିକି ହିଁ ଦେଖେଇବି। ଆଜି ନୁହଁ ଯେ ଆଜି ଆମେ ଛୋଟ ଅଛନ୍ତି, ଆଜି ଆମାଜନ କମ୍ପାନୀ ଯେ କି ଏତେ ବଡ଼ କମ୍ପାନୀର ମାଲିକ ହୋଇପାରିଛି, ଯୋଉଟା ୱାର୍ଲଡରେ ଇ କମର୍ସ ସାଇଟ୍ରେ ଏକ ନମ୍ବରରେ ଅଛି ଆମାଜନ। ତ ଯଦି ତାର କେସ୍ ଷ୍ଟଡି ମୁଁ ପୂର୍ବରୁ କିଛି ମାତ୍ରାରେ ଦେଇଛି, ଯେଉଁମାନେ ହିନ୍ଦୀରେ ପଢ଼ବା ଲାଗି ଚାହୁଁଛନ୍ତି, ଯଦି ଓଡ଼ିଆରେ ଶୁଣିବା ଲାଗି ଚାହୁଁଛନ୍ତି, ତ ଏଇ ଚ୍ୟାନେଲରେ ଅଛି, ଯାଇକରି ପଛ ଭିଡ଼ିଓକୁ ଦେଖିଦେବେ। ଆଉ ଯଦି ହିନ୍ଦୀରେ ଦେଖିବା ଲାଗି ଚାହୁଁଛନ୍ତି, ତ gyanfactory.netରେ ତାର ବାୟୋଗ୍ରାଫି ଅଛି, ଯେ କି ବହି ବିକ୍ରୁଥିଲେ, ନିଜେ ନିଜେ ବୁଲି ବୁଲି ବହି ବିକ୍ରି କରୁଥିଲେ। ଆଜି ସେଇ ବହି କମ୍ପାନୀର ନିଜେ ଗୋଟେ ବହି କମ୍ପାନୀ ୱେବସାଇଟ୍ ବାହାର କରିଥିଲେ, ଯୋଉଟାକି ଆମାଜନ। ଧୀରେ ଧୀରେ ଇ କମର୍ସ ସାଇଟ୍ ପରିବର୍ତ୍ତନ ହେଇକି ଆଜି ଏତେ ବଡ଼ କମ୍ପାନୀ, ଇ କମର୍ସ ସାଇଟ୍ରେ ଆଜି ପ୍ରତ୍ୟେକ ଜିନିଷ ମିଳୁଛି। ଯୋଉ କମ୍ପାନୀର ମାଲିକ ଦିନେ ବହି ବିକ୍ରି କରିକି ଆଜି ଏତେ ବଡ଼ କମ୍ପାନୀ ତିଆରି କରିପାରେ, ଯୋଉ ଗୁଗୁଲ କମ୍ପାନୀ ଯିନେ କେବଳ କ'ଣ ହଉଛି ନା ଛୋଟ ଛୋଟ ୱେବସାଇଟ୍ ଜାଣିଥିବେ, ଯୋଉମାନେ ଇଣ୍ଟରନେଟ୍ ଚଲାଉଥିବେ, ଅପେରା ମିନି କି ୟୁସି ବ୍ରାଉଜର, ଏଇଥିରେ ଇଣ୍ଟରନେଟ୍ ଚଲାଉଥିଲେ ପ୍ରଥମେ। କିନ୍ତୁ ଆଜି ଇଣ୍ଟରନେଟ୍ ଦୁନିଆର ସବୁଠୁ ରାଜ କିଏ କହିଲେ, ରାଜୁତି କିଏ କରୁଛି କହିଲେ, ଆମେ ଗୁଗୁଲକୁ ହିଁ ନେଇଥାନ୍ତି। ତ ସେଭଳି କୌଣସି ବି ଜିନିଷ ଆଗକୁ ଯିବା ପୂର୍ବରୁ ଦୁଇ ପାଦ ପଛକୁ ଆସିଥାଏ। କୌଣସି ବି ଆମେ ଯେତେବେଳେ ଡେଇଁଥାନ୍ତି, ଡେଇଁବା ପୂର୍ବରୁ ପଛକୁ ଆମେ ପୂର୍ବକୁ ଯାଇଥାନ୍ତି, କିଛି କେତେ ପାହୁଣ୍ଡ ପଛକୁ ଦୌଡ଼ିଥାନ୍ତି, ତାପରେ ସେଇଠୁ ଦୌଡ଼ିକିରି ଆଗକୁ, ତ ସେଇ ତାପରେ ଯାଇ ହିଁ ଆମେ ଅଧିକ ଜୋରରେ ଡେଗି ପାରିଥାନ୍ତି ଆଉ ଅଧିକ ଦୂରିଆ ଡେଗି ପାରିଥାନ୍ତି। 4 ଫୁଟ, 5 ଫୁଟ, 10 ଫୁଟ, 15 ଫୁଟ ପର୍ଯ୍ୟନ୍ତ, ଆମେ 20 ଫୁଟ ପର୍ଯ୍ୟନ୍ତ ଡେଗି ପାରିବା। ଏମିତି ଅଛନ୍ତି। କାହିଁକି ନା ସିଏ ଯେତିକି ଷ୍ଟେପ୍ ପଛକୁ ଯାଇଥାଏ, ସେତିକି ଷ୍ଟେପ୍ ଆଗକୁ ଡେଇଁଥାଏ। ତ ଆମେ ଯଦି ଆଜି ହାରି ଯାଇଛନ୍ତି, ସେ ହାର ନ ମାନିକି ଯଦି ହାରିବାରୁ ଯେଉଁମାନେ ଶିଖିନଥାନ୍ତି, ସେମାନେ ଜୀବନରେ କିଛି କରିପାରିବେନି। ଆଉ ଯେଉଁମାନେ ସେଇ ହାରିବାରୁ କିଛି ଶିଖିଛନ୍ତି, ମୁଁ ଆଜି କ'ଣ ମନେକର ଅ ଆ ଶିଖିଲି, ଛୋଟ ପିଲା, ଛୋଟ ଏକ୍ଜାମ୍ପଲ ଦେଉଛି, ମୁଁ ମନେକର ଅ ଆ ଶିଖିଲି। ତ ଅ ଆ ଶିଖିବା ସମୟରେ ଯେତେବେଳେ ଅ ଅକ୍ଷରକୁ କେମିତି ଲେଖାଯାଏ, ସେଇଠୁ ମୁଁ ରହିଯିବି। ମୁଁ ଆଉ ଶିଖିବା ଆବଶ୍ୟକତା ଭାବିବିନି କି ନାଇଁ, ମୋ ଜୀବନରେ ଏଇଠି ହିଁ ଶେଷ ହେଇଗଲା, ମୁଁ ଆଉ ଅ ଆ ଲେଖିପାରିବିନି। ତ ଆଜି ଅ ଆ ହୁଏତ ପିଲାମାନେ, ଛୋଟ ଛୋଟ ପିଲାମାନେ ଶିଖିପାରିନଥାନ୍ତେ, ABCD ଶିଖିପାରିନଥାନ୍ତେ। ତେଣୁ ସେଥିପାଇଁ ଯେତେବେଳେ ବି ଆମେ ଭାବିଥାନ୍ତି କି ମୁଁ ଡିମୋଟିଭେସନ ହେଇଯାଉଛି, ମୁଁ ମୋ ବିଜନେସରେ ଲସ୍ ହେଇଗଲା, ମୋ ବିଜନେସରେ ମୁଁ ଆଉ ଆଗକୁ ଯାଇପାରିବିନି, ମୁଁ ମୋ ଜୀବନର ଲକ୍ଷ୍ୟକୁ ସାକାର କରିପାରିବିନି, ମୋ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚି ପାରିବିନି, ତ ସେଇମାନଙ୍କୁ ମୁଁ କହୁଛି, ସେଇ ଏଭଳି କିଛି ଦେଖାଅ। ଆମେ ଏଇଭଳି କିଛି ଜିନିଷ ଜାଣିବା ଦରକାର, ଏଇଭଳି କିଛି ଜିନିଷ ଭିଡ଼ିଓ ଗୁଡ଼ିକ ଦେଖିବା ଦରକାର, ଏଇଭଳି ଲୋକମାନଙ୍କ ବିଷୟରେ ଜାଣିବା ଦରକାର ଯୋଉମାନେ ଜୀବନରେ ସକ୍ସେସ୍ ପାଇଛନ୍ତି। ଆଜି ଏମିତି ନୁହଁ କି ଯୋଉମାନେ ଆଜି ଏତେ ବଡ଼ ଉପରକୁ ଯାଇଛନ୍ତି ବାହାରି, ଆତି ଜିନ୍ଦଲ ମିତ୍ତଲ କଥା କହିଲି, ଯୋଉମାନେ ଏତେ ବଡ଼, ଆମେ ଟାଟା ବିର୍ଲା କହିଛି, କ'ଣ ଟାଟା ବିର୍ଲା ଏତେ ବଡ଼ କମ୍ପାନୀର ମାଲିକ ଥିଲେ? ଟାଟା ଉପରେ ମୁଁ ଦେଇଥିଲି ପୂର୍ବରୁ, ରତନ ଟାଟା ଆଜି ଏତେ ବଡ଼ କମ୍ପାନୀର ମାଲିକ କେମିତି ହେଇପାରୁଛନ୍ତି? ଲେମ୍ବରଗିନି ଆଜି ଏତେ ବଡ଼ କମ୍ପାନୀର ମାଲିକ କେମିତି ହେଇପାରୁଛି? ଫର୍ଚୁନର ଆମେ କହୁଛନ୍ତି ଏତେ ବଡ଼ କମ୍ପାନୀ, ଆଜି ଛୋଟ ଛୋଟ ଦେଶ ଗୁଡ଼ିକ ଏତେ ବଡ଼ ବଡ଼ ନାଁ କେମିତି କମେଇଛନ୍ତି? ସିଙ୍ଗାପୁର ଆଜି କେତେ ବଡ଼ ମହାନ ଦେଶରେ ପରିଣତ ହେଇପାରିଛି? ତ ସେ ବିଷୟରେ ଜାଣିବା ଦରକାର ଆମେ। ତେବେ ଯାଇକରି ଆମ ଭିତରେ ଯୋଉ ନିଆଁଟା ଜଳୁଛି, କମି ଯାଉଛି କେତେବେଳେ, ତ ସେ ନିଆଁ ପୁଣି ସେଠି ଘିଅ ବାହାର ଅଟୋମେଟିକ। ଇଏ ହେଉଛି ଘିଅ ଜିନିଷ। କ'ଣ ନା ଅନ୍ୟ ଉପରେ ବାୟୋଗ୍ରାଫି ଜାଣିବା ଦରକାର। ଏମିତି ନୁହଁ କି ମୁଁ ମୋ ଜୀବନରେ ସକ୍ସେସ୍ ପାଇନି, ଏମିତି ନୁହଁ କି ଅନ୍ୟ କେହି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଜୀବନରେ ସକ୍ସେସ୍ ଅସଫଳତା ଆସିନି କି ମୋ ଜୀବନରେ ଅସଫଳତା ଆସିନି। ତ ଅନସକ୍ସେସଫୁଲ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ସେଇ ଅନସକ୍ସେସଫୁଲରୁ ହିଁ ଆମକୁ କିଛି ଶିଖିବାର ଅଛି।
ଅନସକ୍ସେସଫୁଲ ଯେତେବେଳେ ବି କୌଣସି ବି କାମ କରିବା ପୂର୍ବରୁ ସବୁବେଳେ ବିଫଳତା ହିଁ ଆମ ପାଖରେ ବା ଆମ ଚାରି ଚତୁଃପାର୍ଶ୍ୱରେ ଘେରି ରହିଥାଏ। ସବୁବେଳେ ଆମକୁ ବିଫଳତାର ସ୍ୱାଦ ଚଖେଇଥାଏ ସିଏ। ଆଉ ସେ ବିଫଳତା, ସେଥିପାଇଁ ତ ମୁଁ କହେ ସବୁବେଳେ, "Failure the pillar of success." ଗୋଟେ ଲାଇନ୍ ମୁଁ ବାରମ୍ବାର କହେ, "Failure the pillar of success." ବାରମ୍ବାର ଯଦି ଆମେ ଫେଲିୟର ହଉଛନ୍ତି, ତେବେ ନିଶ୍ଚିନ୍ତ ସମୟ ଆସିବ, ବହୁତ ଶୀଘ୍ର ବହୁତ ଉପରକୁ ଚାଲିଯିବା। ତ ଠିକ ଅଛି, ତ ଅନ୍ୟ ଉପରେ ଯଦି କିଛି ଜାଣିବା ଲାଗି ଚାହୁଁଛନ୍ତି, କାହାର କେସ୍ ଷ୍ଟଡି ଉପରେ ଜାଣିବା ଲାଗି ଚାହୁଁଛନ୍ତି, ନିଜ ଭିତରେ ଆଉ କିଛି ବି ପ୍ରଶ୍ନ ଅଛି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଡାଳିଦେବେ, ମୁଁ ସେ ଉପରେ ଭିଡ଼ିଓ ନେଇକରି ଆସିବି। ଆଉ ଅନଲାଇନ ରିଲେଟେଡ୍ କିଛି ଇନକମ୍ କରିବା ଲାଗି ଚାହୁଁଛନ୍ତି, ପୁରା ମୋ ଦୋସ୍ତ ଭଳିଆ ମୁଁ ସମସ୍ତଙ୍କୁ ହାତ ଧରିକି ଶିଖେଇବି। ସେଥିପାଇଁ ୱେବସାଇଟକୁ ଯିବେ, ୱେବସାଇଟରୁ ପ୍ରଥମେ ଚେକ୍ କରିବେ କି ଅନଲାଇନରେ କ'ଣ କ'ଣ ତରିକା ଅଛି ଯୋଉଥିରେ ଇନକମ୍ କରାଯାଇପାରିବ। ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ନିଶ୍ଚିନ୍ତ ମୁଁ ସେଥିପାଇଁ ସୋସିଆଲ ମିଡ଼ିଆ ବି ସାହାରା ନେଇପାରିବେ, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକର ସାହାରା ନେଇପାରିବେ। ବାସ୍ କୋଉ ଗ୍ରୁପରେ ଜଏନ୍ ହେବେ ତ କୋଉଠି ମୋତେ ଫଲୋ କରିବେ, ତ କୋଉଠି ପୁଣି ଫଲୋ, ବାସ୍ ଫଲୋ ଜଏନ୍ ଫଲୋ ଜଏନ୍ କରିକି ରହିବେ। ତ ନିଶ୍ଚିନ୍ତ ମୁଁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ସବୁ ସମୟରେ ଅଛି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।